ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ଆଜି ହେଲା ଦଶହରା, ମାନେ ଦଶହରା ତ ବର୍ଷା ବହୁତ ଜୋର ହେଉଛି, ପ୍ରାୟତଃ ସବୁଆଡ଼େ ଦଶହରା ଦିନ ବହୁତ ଜୋର ବର୍ଷା ହେଉଛି ଦୁର୍ଗା ପୂଜାରେ। ଆଉ ଆଜି ତଥାପି ଟିକେ କମିଯାଇଛି, ତେଣୁ ଆମେମାନେ ଟିକେ ଯାଇ ଯିବୁ ବୋଲି ବାହାରିଛୁ, ମାନେ ଆମ ଯାଜପୁରର ସବୁ ଦୁର୍ଗା ଟିକେ ବୁଲିବି, ଦେଖିକି ଆସିବି, ଯେହେତୁ 2 ବର୍ଷ ପରେ ହେଉଛି। ତାପରେ ଟିକେ ବହୁତ ସାରା ପୂଜା ପର୍ବାଣୀ ତ କିଛି ଆଉ ଦେଖିହେଉନି, ତେଣୁ ବହୁତ ସାରା ଖୁସି ଲାଗୁଛି ଟିକେ ଯାଇକି ଦେଖିକି ଆସିବି। ତା ଛଡ଼ା ମୋ ସାଙ୍ଗମାନଙ୍କର ବହୁତ ଡିମାଣ୍ଡ ଅଛି ଯେ ଯାଇକି ତୁ ସବୁ ମାନେ ସବୁ କ୍ୟାପଚର୍ କରିବୁ, ତେଣୁ ମୋତେ ଛାଡ଼ି ଆମେ ସବୁମାନଙ୍କୁ ଛାଡ଼ିବୁ, ଆମେ ସବୁ ବସିକି ଏଠି ଦେଖିବୁ। ଯେହେତୁ ସେମାନେ ବହୁତ ଦୂରରେ ଅଛନ୍ତି, ଯେହେତୁ ନିଜର ବାପଘର, ନିଜର ଜନ୍ମସ୍ଥାନ ସମସ୍ତେ ତ ମିସ୍ କରନ୍ତି। ତେଣୁ ଯେହେତୁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି, ତେଣୁ ସମସ୍ତେ ମୋତେ କହିଛନ୍ତି ସବୁ ଯାଜପୁରର ସବୁ ପୂଜା ପ୍ରୋଗ୍ରାମ୍ ସବୁ ଯାକ ଆମର କ୍ୟାପଚର୍ କରିକି ଆମକୁ ଛାଡ଼ିବୁ, ଯେଉଁଟାକି ଆମେ ଦେଖିବୁ ଆଉ ବହୁତ ଖୁସି ଲାଗିବ। ସତରେ ବି ସେମାନଙ୍କୁ ଦେଖିଲେ ମୋତେ ବି ବହୁତ ଖୁସି ଲାଗିବ। ସେମାନଙ୍କୁ ଯେତିକି ଖୁସି ନ ଲାଗିବ, ମୁଁ ଯଦି ତାଙ୍କ ପାଖରେ ପହଞ୍ଚେଇ ପାରୁଛି ସେତିକି ମୋତେ ବେଶୀ ଖୁସି ଲାଗିବ। ତେଣୁ ତାଙ୍କମାନଙ୍କ ଖୁସି ସହିତ ମୋ ଖୁସି ସବୁ ତ ପୁରା ଯୋଡ଼ିକି ଅଛି। ତେଣୁ ସେଥିପାଇଁ ମୁଁ ସବୁ କିଛି କରିବାକୁ ଚେଷ୍ଟା କରୁଛି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ଦେଖେଇପାରିବି। ତେଣୁ ଆଜି ଚାଲନ୍ତୁ, ଆଜି ହଜବେଣ୍ଡ ଆସିବେ, ମୁଁ ଏବେ ଜଷ୍ଟ ବାହାରିବି, ସବୁ ଜିନିଷ ଏଠି ରଖିଛି, ବାହାରିକି ଯିବି। ବାହାରିକି ଆମେ ବାପା, ବୋଉ, ମୋ ପୁଅ 2 ଜଣ, ମୁଁ, ପୁତୁରା ଆସୁଛି, ବଡ଼ ପୁତୁରା ସେ, ଆମେ ସମସ୍ତେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବୁ, ଦେଖିବୁ। ଆଉ ଶେଷରେ ଲାଷ୍ଟରେ ଅଛି ଆମେ ହୋଟେଲ ଯିବୁ, ସେଠି ଖାଇ ପିଇକି ଘରକୁ ରିଟର୍ଣ୍ଣ କରିବୁ। ଆସିକି ଆଉ ଖାଇବା ତ ସମ୍ଭବ ନୁହଁ, ତେଣୁ ସମସ୍ତେ ଯାଉଛୁ ଗୋଟେ ଛୋଟ ସା ଖୁସି କରିକି ଖାଇ ପିଇକି ଘରକୁ ଆସିବୁ। ତେଣୁ ଚାଲନ୍ତୁ ମୋ ସାଙ୍ଗରେ ସମସ୍ତେ ଯିବା, ଯାଜପୁରର ସବୁ ଠାକୁର ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ କିଏ କେଉଁଟା ନ ଜାଣିପାରିଲେ ମୁଁ ଏଡ଼ିଟିଂ କଲାବେଳେ ସେଠି ଲେଖିଦେବି କେଉଁ ଠାକୁର କେଉଁ ଜାଗାରେ, ମୁଁ ଲେଖିଦେବି, ସମସ୍ତେ ଜାଣିପାରିବେ କେଉଁ ଜାଗାରେ କେଉଁ ଠାକୁର ହେଇଥିଲେ। ଦୁର୍ଗା ଠାକୁର ଏଠି ବହୁତ ସାରା ହୁଅନ୍ତିନି, ଏଠି 2ଟା 3ଟା 4ଟା, ଅତି ଚାରିଟା ପ୍ରାୟ ମେଢ଼ ହୁଅନ୍ତି। କିନ୍ତୁ କାଳୀ ପୂଜା ଟାଇମ୍ରେ ବହୁତ ସାରା ମେଢ଼ ହୁଅନ୍ତି। କାଳୀ ପୂଜାରେ ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ଜାଗା ଦେଖେଇବି। ଆଉ ଯଦି ସବୁ ଜିନିଷ ଠିକ୍ଠାକ୍ ଥାଏ, ସେମିତି ତ କହିହେବନି, ଆଜି କଥା କାଲି କ'ଣ ହେବ କିଛି କହିହେବନି। ସବୁ ଠିକ୍ଠାକ୍ ଥାଏ ମୁଁ କାଳୀ ପୂଜାରେ ସବୁ ଯାକ ଆପଣମାନଙ୍କୁ ଦେଖେଇବି। ପ୍ରାୟ 2ଟା 3ଟା ଭ୍ଲଗ୍ ହଉ ପଛେ କରିକି ଦେଖେଇବି। କିନ୍ତୁ ଦୁର୍ଗା ପୂଜା ତ ଏଠି 2ଟା 4ଟା ହିଁ ମେଢ଼ ହୁଏ। ଆଉ ବହୁତ ଦୂରରେ ଗୋଟିଏ ମେଢ଼ ଅଛି ଯେଉଁଠିକି ସେଠିକି ତ ଯିବା ଯାଇବିନି, ଏତେ ରାତିରେ ତ ଯାଇବାଟା ମୋତେ ସମ୍ଭବ ନୁହଁ, ମୁଁ ଯିବିନି। ଏ ପାଖାପାଖି ଯେତିକି ଯାହା ଅଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଉପରେ ଲେଖିଦେବି ଆମ ଜାଗାର କେଉଁ ଜାଗାରେ କେଉଁ ମେଢ଼ କ'ଣ ଆପଣମାନଙ୍କୁ ଲେଖିଦେବି, ଯେଉଁଟାକି ଆପଣମାନେ ଜାଣିବାକୁ ସୁବିଧାକୁ ସୁଯୋଗ ଠିକ୍ସେ ଜାଣିପାରିବେ ସବୁ ଜିନିଷ। ତେଣୁ ଚାଲନ୍ତୁ ଆଉ ଡେରି ନ କରିକି ଚାଲନ୍ତୁ ଯିବା। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଯେଉଁମାନେ ମୋ ନୂଆ ସାଙ୍ଗମାନେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ভালো একরকম ଅଛି। ଆଉ ଗୋଟେ ভালো একরকম ମାନେ କଣ? 10 ରକମ ନାହିଁ। ଛୁଆ ଭଲ ଅଛି? ଛୁଆ ଭଲ ଅଛି? ଖାଇବା ଭଲ ଅଛି।